ବିଧାନସଭା ଅଧିବେଶନ ପୂର୍ବରୁ କଠୋର ହେଲେ ବାଚସ୍ପତି। କହିଲେ ବରଦାସ୍ତ କରାଯିବନି ବିଶୃଙ୍ଖଳା। ବିରୋଧୀଙ୍କୁ ଗଠନମୂଳକ ପରାମର୍ଶ ଦେବାକୁ ଆହ୍ୱାନ। ବିଜେଡିର ଜବାବ, ନାଲି ଆଖି ଦେଖାଇଲେ ଚଳିବନି। ମାଓବାଦୀଙ୍କ ବଡ଼ ବିସ୍ଫୋରଣ ଯୋଜନା ପଣ୍ଡ। ଓଡ଼ିଶା ଛତିଶଗଡ଼ ସୀମାରେ ମାଟି ତଳୁ ଉଦ୍ଧାର ହେଲା ଦୁଇଟି ଲ୍ୟାଣ୍ଡମାଇନ୍, 50 ଆଇଇଡି, ଅଳ୍ପକେ ବର୍ତ୍ତିଲେ ଯବାନ। କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍, ସଡ଼କ ସୁରକ୍ଷା, ନିଶା କାରବାର ଓ କ୍ରାଇମ୍ ରୋକିବା ଉପରେ ଫୋକସ୍। ସେପଟେ ବାଲେଶ୍ୱର ଔପଦା ଅଞ୍ଚଳରେ ତିନି ମଦ ବେପାରୀଙ୍କୁ ଗିରଫ କଲା ଅବକାରୀ ବିଭାଗ। ବିପୁଳ ପରିମାଣର ମଦ ଓ ପୋଚ ନଷ୍ଟ। ନବ ଦାସ ହତ୍ୟା ମାମଲା, ଆଇନ ମନ୍ତ୍ରୀଙ୍କ ସୂଚନା। କଣ ହେବ ତଦନ୍ତ ପ୍ରକ୍ରିୟା, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। କଟନୀ ଛଟନୀ କରୁଥିବା ମିଲରମାନଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ଚାଷୀଙ୍କୁ ହଇରାଣ କଲେ କାର୍ଯ୍ୟାନୁଷ୍ଠାନ। ଅମାନିଆ ମିଲରକୁ ହେଲା କାରଣ ଦର୍ଶାଅ ନୋଟିସ୍। ବିହାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ବାବୁଙ୍କ ମାପ ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ ଅଧିକାରୀ। ମେସିନ୍ ସାହାଯ୍ୟରେ ଚାଲିଛି ଟଙ୍କା ଗଣତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି vigilance.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.